ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶି ମୃତ୍ୟୁ ମାମଲାରେ ଆଜି ବିଜେଡ଼ି 8 ଘଣ୍ଟିଆ ବନ୍ଦ ପାଳନ କରୁଥିବା ବେଳେ କଂଗ୍ରେସ ମଧ୍ୟ ଆସନ୍ତାକାଲି ବନ୍ଦ ଡାକରା ବା ଓଡ଼ିଶା ବନ୍ଦ ଡାକରା ଦେଇଛି। ଅନ୍ୟପଟେ ଆମେ ତାଙ୍କ ଘରେ ଅଛୁ, ତାଙ୍କ ବାପା ମଧ୍ୟ ଆଜି ଆମ ପାଖରେ ଅଛନ୍ତି। ଯେହେତୁ ଆଜି ସକାଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହିତ ଯେଉଁ ବାପା ରହିଛନ୍ତି ବଳରାମ ବିଶି, ତାଙ୍କ ସହିତ ଫୋନ୍ ଯୋଗେ କଥା ହେଇଛନ୍ତି, ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ସମବେଦନା ମଧ୍ୟ ଜଣାଇଛନ୍ତି ଏବଂ ତାଙ୍କ ପରିବାର ପାଇଁ ଯେଉଁ ନ୍ୟାୟ ମିଳିବା ପାଇଁ ଯାହା ଲଢ଼େଇ ଦରକାର ସେ ଲଢ଼େଇ କରିବେ ଏବଂ ଏ ଲଢ଼େଇରେ କଂଗ୍ରେସ ତାଙ୍କ ସହିତ ଅଛି ଏବଂ ଆଗକୁ ମଧ୍ୟ ରହିବେ। ଯେହେତୁ ଏହି ଘଟଣା ସାରା ବିଶ୍ୱବାସୀକୁ ଆନ୍ଦୋଳିତ କରିଛି ଏବଂ କେବଳ ଓଡ଼ିଶା ନୁହେଁ ଏବଂ ଏହି ଘଟଣା ସାରା ବିଶ୍ୱରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରିବା ଯେ ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଆଜି ସକାଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆପଣଙ୍କ ଫୋନ୍ରେ କଥା ହେଇଥିଲେ, କେତେ ସମୟରେ କଥା ହେଇଥିଲେ, କ'ଣ ସବୁ କଥା ହେଇଥିଲେ?
ଆଜି ସକାଳ 8:02ରେ ସେ ମୋତେ ହ୍ୱାଟ୍ସଆପ୍ କଲିଂରେ କଥା ହେଇଥିଲେ ମୋ ସାଥିରେ। ମୋ ଝିଅ ବିଷୟରେ ପଚାରିଲେ, ମୋତେ ସମବେଦନା ଜ୍ଞାପନ କଲେ, ସାନ୍ତ୍ୱନା ଦେଲେ। ମୋ ପରିବାର ପ୍ରତି ତାଙ୍କର ଗଭୀର ସମବେଦନା ଜଣାଇଲେ ଏବଂ ମୋ ଝିଅ ପ୍ରତି ହେଇଥିବା ଅନ୍ୟାୟରେ ସେ ମଧ୍ୟ ଦୁଃଖ ପ୍ରକାଶ କଲେ ଏବଂ ଲଢ଼େଇ ସେ ଜାରି ରଖିବେ ବୋଲି ସେ ମଧ୍ୟ ତାଙ୍କ ତରଫରୁ ମୋତେ କହିଲେ। ନିର୍ଯାତିତ ମାନେ କ୍ଲାସ୍ରୁ ତାକୁ ଇଏ କରିବା ବା ଗୋଟେ ତାଙ୍କ ଇଏ କରିବା, ଏମିତି ସାର୍ଙ୍କ ନାଁରେ ସେ ମୋତେ ବଞ୍ଚେଇବି ଟିକେ କହୁଥିଲା। ମୁଁ ଯାଇକି ସାର୍ଙ୍କୁ ଦେଖା କରିଥିଲି, ଏଟା ପଚାରିଥିଲି, ଏ ବିଷୟ ହେଇଥିଲା। ତାପରେ ସାର୍ କହିଲେ, ନାଇଁ ନାଇଁ, ମୁଁ ମୋ ତାଙ୍କ ପ୍ରତି କିଛି ରାଗ ନାହିଁ, ଏ ନାହିଁ। ସାର୍ ମୋତେ ଭଲ କି ବୁଝେଇଲେ, କାରଣ ମୁଁ ବି ଜଣେ ଶିକ୍ଷକଙ୍କୁ ତାଙ୍କ ପାଖରେ ପାଠ ପଢ଼ୁଛି ଛୁଆ, ତାଙ୍କୁ ବିଶ୍ୱାସ କରିବାଟା ମୋର ଭୁଲ ହେଲା, ଅଧ୍ୟକ୍ଷଙ୍କୁ ବିଶ୍ୱାସ କରିବା ମୋର ଭୁଲ ହେଲା, ଇଣ୍ଟରନାଲ୍ କମିଟିକୁ ବିଶ୍ୱାସ କରିବା ମୋର ଭୁଲ ହେଲା। ବଡ଼ ବଡ଼ ଡକ୍ଟର ଲାଗିଥିବା, ପଦବୀ ଲାଗିଥିବା, ସାଙ୍ଗିଆ ଲାଗିଥିବା ଏତେ ବଡ଼ ବଡ଼ ଲୋକଙ୍କୁ ବିଶ୍ୱାସ କରିବା, ଶିକ୍ଷା ତଥାକଥିତ ସେମାନେ ଶିକ୍ଷାବିତ୍।
ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜଣାଇଥିଲେ।
ଆଜ୍ଞା?
ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁହାରି କରିଥିଲେ।
କି ମୁଁ?
ଝିଅ ଗୁହାରି କରିଥିଲା।
ମୁଁ ପରେ ଶୁଣୁଛି, ମୁଁ କହିପାରିବିନି ସେ ବିଷୟରେ, ମୋର ମୁଁ ଜାଣିନାହିଁ। କିନ୍ତୁ ନ୍ୟୁଜ୍ରେ ଏକା ବାଜିଲାକୁ ମୁଁ ଜାଣୁଛି। ଆଉ ସେ ଜଣେଇଥିଲା, ମୁଁ ବ୍ୟକ୍ତିଗତ ଭାବରେ ଜାଣିନଥିଲି। ଏବେ ନ୍ୟୁଜ୍ରେ ହେଲାକୁ ମୁଁ ଜାଣୁଛି, ନହେଲେ ମୁଁ ଜାଣିନଥିଲି। କାହାକୁ ଜଣେଇଥିଲା ସେଇଟା ମୁଁ ବି କନଫର୍ମ ନୁହେଁ, ଆଉ ନ ଜାଣିକି କହିବାଟା ଆଜ୍ଞା ଠିକ୍ ହେବ।
2 ଜଣ ଗିରଫ ହୋଇଛନ୍ତି, ଆଗକୁ କ'ଣ କହିବେ ଆପଣ?
କହିଛି, ମୁଁ କହିଛି, ଇଣ୍ଟରନାଲ୍ କମିଟିର ମେମ୍ବରମାନେ ଯେଉଁ ଗୋଟେ ମନଗଢ଼ା ରିପୋର୍ଟ ଦେଲେ ଏବଂ ସେ ରିପୋର୍ଟକୁ ସାର୍ବଜନୀନ ପ୍ରପର ୱେରେ ନ କରିକି ମୋ ଝିଅକୁ ଡାକିକି ଆଉ ସେ ଯେଉଁ ଦୁଷ୍ଟ ଅଧ୍ୟାପକ ଥିଲେ ସମୀର ବାବୁ, ତାଙ୍କୁ ଡାକିକି ତାଙ୍କ ଆଗରେ ମୋ ଝିଅକୁ ହେକଲିଂ କରୁଛନ୍ତି। ତେଣୁ କେତେ ବଡ଼ ଦଣ୍ଡ ଦେଖନ୍ତୁ। ମୋ ହାତର କଥା ମୋତେ କହିଥିଲେ କ'ଣ ଯେ ଆପଣ ଆସିବେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଥରିଟି ଆସିବେ, ଜନପ୍ରତିନିଧି ନହେଲେ ଆପଣଙ୍କର ଶିକ୍ଷାବିତ୍ ବା ମାନେ ଆଉଟସାଇଡ଼୍ ଦ କ୍ୟାମ୍ପସ୍ ଜଣେ ରହିବେ ଏବଂ ଆପଣଙ୍କର ଯେ IC internal committee chairman, ହଁ, ସିଏ ରହିବେ। ଏମାନଙ୍କ ସମୟରେ ସିଲ୍ ଖୋଲା ହେବ, ସିଲ୍ କାଟି ସିଲ୍ କରିଦେବେ ସେମାନେ। ଇଏ ସିଲ୍ କାଟି ମୋତେ ତା ଆଗରେ ମୋତେ ମୁଁ ତାଙ୍କୁ କହିଥିଲି, ମୋର ବାପା ମୁଁ ଦେଖିନି ଯେ ଛୁଆ ତ ମୋତେ ଆଗରୁ ଏମିତି କହିଥିଲା, ଆଜି ପୁଣି ଏମିତି ହେଉଛି, ଆଉ ଭଳି ପାଠ ପଢ଼ିବ, ପୁଣି ତାକୁ ସେ ବ୍ୟାକ୍ ଲଗାଇବେ, ସେ ମାର୍କ ଦେବେ, ହଇରାଣ ମୋ ଛୁଆଟା ମେଣ୍ଟାଲି ହାରାସ ହେଇଯିବ। ମୁଁ କହିଲି, ସାର୍, ମୁଁ TC ଦେଇକି ମୁଁ ନେଇ ପଳେଇବି, ମୋର 2 ବର୍ଷ ଛୁଆର ପାଠପଢ଼ା ଗଲା ଗଲା, ମୋ ଦରକାର ନାହିଁ। ଆଉ ନହେଲେ ମୁଁ ଚେଷ୍ଟା କରିବି କାହାକୁ କହିକି, ଯେମିତି କହି ସରକାରଙ୍କୁ ଧରି ବା ଆମର ଶିକ୍ଷା ବିଭାଗର ଅଧିକାରୀଙ୍କୁ ଧରି ତାକୁ ଅନ୍ୟ କୌଣସି କଲେଜକୁ ଟ୍ରାନ୍ସଫର୍ କରିମି। ଏମିତି ଗୋଟେ ମାନସିକତା ନେଲେ ସେମାନେ ମୋତେ ଦେଲେ ନାହିଁ, କରିବାକୁ ଦେଲେ, ମୋତେ ବୁଝେଇ ଦେଲେ। ସେମାନେ ସବୁର ଧୁରନ୍ଧର ଆଜ୍ଞା, ବୁଝେଇ ଦେବାରେ ଏତେ ଧୁରନ୍ଧର ଆପଣ ବୁଝିପାରିବେନି। ମୁଁ ହଁ, ସେଇ ଇଣ୍ଟରନାଲ୍ କମିଟି, ପ୍ରିନ୍ସିପାଲ, ସେମାନଙ୍କର ସବୁ, ସେମାନେ ସବୁ ଯଦି ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେଇ।
କାହାର ଅବହେଳା ପାଇଁ ଜୀବନ ଗଲା ଭାବୁଛନ୍ତି?
ମୁଁ ସେଦିନ ବି ଆପଣଙ୍କୁ ବାଇଟ୍ ଦେଇଥିଲି ଭୁବନେଶ୍ୱରରେ, ବାରମ୍ବାର ବି କହୁଛି, ଏଫ୍ଏମ୍ ଅଟୋନମସ୍ କଲେଜର ପ୍ରିନ୍ସିପାଲ ତ ତାଙ୍କର ସିନିୟରିଟି କେତେ ହେଇଥିବ, ଶିକ୍ଷାଗତ ବି ଯୋଗ୍ୟତା କେତେ ହେଇଥିବ, ମାନସିକ ପାଠ ମାନେ ସାଇକୋଲୋଜି ଷ୍ଟଡି କରି ତାଙ୍କର କେତେ ଅଭିଜ୍ଞତା ଥିବ।
ସେ ଆପଣଙ୍କ ସାଙ୍ଗ ମଧ୍ୟ, ଆମେ ଯାହା ଶୁଣୁଛୁ, ଝିଅ ଯାହା କହୁଥିଲେ ବାପାଙ୍କ ସାଙ୍ଗ ଯେଉଁ ଅଧ୍ୟାପକ ରହୁଥିଲେ।
ନାଇଁ ନାଇଁ ନା, ବାପା ମୋ ସାଙ୍ଗ ଯେ ଅଧ୍ୟାପକ କଥା କହୁଛ, ସିଏ ସାଙ୍ଗ ନୁହେଁ, ମୋ ଚିହ୍ନା ସେ ଏଫ୍ଏମ୍ ଜୁନିୟରରେ ଅଛନ୍ତି। ସେ ମୋ ସାଙ୍ଗ ଯଦିଓ ନୁହେଁ, ମାନେ ଏମିତି ଚିହ୍ନା ପରିଚୟ ଅଛନ୍ତି। ଏଠି ଅଛନ୍ତି ଅନ୍ୟ ବହୁତ ଭଲ ଭଲ ସାର୍ ଅଛନ୍ତି, ଯେମିତି ପ୍ରଫେସର ବିଜୟ ଦେବ ଥିଲେ ଇଂଲିଶରେ। ବହୁତ ଭଲ ଭଲ ସାର୍ ଅଛନ୍ତି, ନାହାନ୍ତି ନୁହେଁ। କେତେ ଛାତ୍ର ବତ୍ସଳ ସେମାନେ।
ରାଜ୍ୟ ସରକାର ନ୍ୟାୟ ଦେବେ ଭାବୁଛନ୍ତି ଆପଣ?
ଆଶା ତ ରଖିଛି।
ବିଶ୍ୱାସ ରହିଛି ନ୍ୟାୟ ମିଳିବ?
ଆଶା ଦେବ, ଆଶା ରଖିଛି। ଆଉ ସରକାରୀ ବିଧି ବ୍ୟବସ୍ଥାକୁ ଆଶା କରିବା ବ୍ୟତୀତ କାହାକୁ କହିବି ଆଜ୍ଞା?